Hello student, welcome to my channel Learn with Nagina. ପିଲାମାନେ, ଆଜି ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଜାଣିବା ଏବଂ ଅଭ୍ୟାସ କାର୍ଯ୍ୟ 1.3 କରିବା। ପ୍ରଥମ ଆମର ଯେଉଁ ଧର୍ମ ରହିଛି ବା ଯାହାକୁ ଆମେ ନିୟମ କହିବା, ସେ ରହିଛି ଗୁଣନ ପ୍ରକ୍ରିୟାରେ ସମ୍ପୃକ୍ତି ନିୟମ, ଯେଉଁଟା ଆମେ ଯୋଗ ପ୍ରକ୍ରିୟାରେ ମଧ୍ୟ ଦେଖିଥିଲେ ଏବଂ ବିୟୋଗ ପ୍ରକ୍ରିୟାରେ ଦେଖିଥିଲେ, ତାକୁ ଗୁଣନ ପ୍ରକ୍ରିୟାରେ କରିକି ଦେଖିବା। ଦେଖ, ଏଇଠି ରହିଛି -3 ଇଣ୍ଟୁ 4, ଅର୍ଥାତ୍ ଆମେ -3ରେ କେତେ ଗୁଣିବା? 4 ଗୁଣିବା। ତ ଆମର କେତେ ହେଇଯିବ ଗୁଣଫଳ? -12 ହେଇଯିବ। ତାପରେ 5ରେ ଯଦି ଆମେ -7 ଗୁଣିବା, ଏ ହେଇଯିବ ଆମର -35। ଗୋଟିଏ ଆମର ଧନାତ୍ମକ ରହିଛି ଏବଂ ଗୋଟିଏ ଋଣାତ୍ମକ ରହିଛି। ଧନାତ୍ମକରେ ଆମେ ଋଣାତ୍ମକ ଗୁଣିଲେ ଗୁଣଫଳ ଋଣାତ୍ମକ ଆସିବ ଏବଂ 5ରେ 7 ଗୁଣିଲେ ଆମର 35 ହେଲା, ତ -35 ହେଲା। ଏବଂ -7ରେ ଆମେ ଯଦି -6 ଗୁଣିବା, ତ ଗୋଟିଏ ଏଇଟା ମଧ୍ୟ ଋଣାତ୍ମକ, ଏଇଟା ମଧ୍ୟ ଋଣାତ୍ମକ, ଦୁଇଟା ଋଣାତ୍ମକ ସଂଖ୍ୟାକୁ ଗୁଣିଲେ ଆମର ଧନାତ୍ମକ ସଂଖ୍ୟା ହେଇଯିବ +42। ତ ଏଇଥିରେ ଆମେ ଦେଖିଲେ କ'ଣ ଦେଖିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଆମର -3 ଗୋଟିଏ ପୂର୍ଣ୍ଣ ସଂଖ୍ୟା ଏବଂ 4 ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଯେତେବେଳେ ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଗୁଣିଲେ ଗୁଣଫଳ କେତେ ହେଲା? -12 ହେଲା। ଇଏ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଠି ମଧ୍ୟ ସେକେଣ୍ଡ ଏକ୍ଜାମ୍ପଲରେ ମଧ୍ୟ ଆମେ ଦେଖିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଲା। ତ ଏଥିରୁ ଆମେ ଜାଣିଲେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ କହିବା ଆମେ ସମ୍ପୃକ୍ତି ନିୟମ। ଏବଂ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ପୃକ୍ତି ନିୟମ ପାଳନ କରେ। ନେକ୍ସଟ ରହିଛି ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ। ତ ଏଇଠି ଦେଖ, +4ରେ ଯଦି ଆମେ -5 ଗୁଣିବା, ତ ଗୁଣଫଳ ଆମର କେତେ ହେଇଯିବ? -20 ହେବ। ସେମିତି ଆମେ ଯଦି -5ରେ 4 ଗୁଣିବା, ତ ଏଇଠି ମଧ୍ୟ ଆମର ଗୁଣଫଳ -20 ଆସିବ। +6ରେ ଆମେ ଯଦି +7 ଗୁଣିବା, ହେଇଯିବ ଆମର +42। ତାପରେ ଆମେ ଯଦି +7ରେ ଆମେ +6 ଗୁଣିବା, ଏଠି ମଧ୍ୟ ଆମର ହେବ +42। ତାପରେ ଆମେ ଯଦି -12ରେ -5 ଗୁଣିବା, ଏ ହେଇଯିବ ଆମର +60। ତାପରେ ଏଠି ଯଦି ଆମେ -5ରେ -12 ଗୁଣିବା, ଏଠି ମଧ୍ୟ ହେଇଯିବ ଆମର +60। ଦୁଇଟା ଋଣାତ୍ମକ ସଂଖ୍ୟା ଅଛି, ଗୁଣଫଳ ଧନାତ୍ମକରେ ଆସିବ। ଏଇଠି ଆମର ରହିଛି -8ରେ ଆମେ କ'ଣ ଗୁଣିବା? +9 ଗୁଣିବା। ଏଇଠି ହେଇଯିବ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, 8ରେ 9 ଗୁଣିଲେ 72, ତ -72 ହେଲା। ଏଠି ଆମର ଦେଖ ରହିଛି, ଆମେ ଏହାକୁ ଯଦି କ୍ରମବଦ୍ଧ +9ରେ -8 ଗୁଣିବା, ଆମର ଏଠି ହେଇଯିବ -72। ଏଇଠି ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା। ଦେଖ, ଏଇଠି ରହିଛି +4ରେ ଆମେ -5 ଗୁଣିଲେ, ଏଇଠି କିନ୍ତୁ ଆମେ ଏହାର କ୍ରମ ବଦଳାଇ ଦେଲେ, ସ୍ଥାନ ବଦଳାଇ ଦେଲେ। ପ୍ରଥମେ +4 ରହିଥିଲା, ପରେ -5 ରହିଥିଲା। ଏଇଠି ଆମେ -5 ପ୍ରଥମେ ଆଣିଲେ, ସେକେଣ୍ଡରେ ଆମେ +4 ନେଇକି ଗଲେ, ତ କିନ୍ତୁ ଗୁଣଫଳଟା ଆମର ସମାନ ରହୁଛି। ସେମିତି ଆମର +6ରେ ଆମେ ଯେତେବେଳେ +7 ଗୁଣିଲେ +42 ହେଲା। ଏଇଠି ତାର ସ୍ଥାନ ବଦଳାଇକି ଆମେ +7ରେ +6 ଗୁଣିଲେ ଗୁଣଫଳ ସମାନ ରହିଲା। ଥାର୍ଡ଼ ଏକ୍ଜାମ୍ପଲ୍ ଏବଂ ସେ ଲାଷ୍ଟ ଏକ୍ଜାମ୍ପଲ୍ରେ ମଧ୍ୟ ସେମିତି ଆମେ ଯେତେବେଳେ ସ୍ଥାନ ବଦଳାଇକି, କ୍ରମ ବଦଳାଇକି ଗୁଣନ କଲେ, ଗୁଣଫଳ ବଦଳିଲା ନାହିଁ, ଗୁଣଫଳ ସମାନ ରହିଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳେ। ଯଦି ଆମେ ତାର କ୍ରମ ବଦଳାଇ ଦେବା, ତାର ଗୁଣଫଳ ବଦଳିବ ନାହିଁ, ଗୁଣଫଳ ସମାନ ମିଳିବ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏରେ ବି ଗୁଣିଲେ ଯେତିକି ହେବ, ବିରେ ଏ ଗୁଣିଲେ ସେତିକି ହେବ। ଏ ଗୁଣନ ବି is equal to ବି ଗୁଣନ ଏ। ତ ଏଇଟାକୁ ଯେଉଁ ଆମେ କ୍ରମ ବଦଳାଇକି ଗୁଣନ କଲେ, ଏହାକୁ ଆମେ କହିବା କ୍ରମ ବିନିମୟ ନିୟମ। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ।
ଏବେ ଆମେ ଗୁଣନ ପ୍ରକ୍ରିୟାର ଅନ୍ୟ ଏକ ନିୟମ ସହଯୋଗୀ ନିୟମ ବିଷୟରେ ଜାଣିବା। ତ ଏଠି ଦେଖ, ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି। -3ରେ ଆମେ କ'ଣ କରିବା? -2 ଗୁଣିବା। ଏହାକୁ ଆମର ବର୍ଗବନ୍ଧନୀ ମଧ୍ୟରେ ରଖାହେଇଛି, ଗୁଣନ 5। ତ ପ୍ରଥମେ ଯେତେବେଳେ ଏଇ ଦୁଇଟାକୁ ବନ୍ଧନୀ ମଧ୍ୟରେ ରଖାହେଇଛି, ତ ପ୍ରଥମେ -3 ଆଉ -2ର କୁ ଗୁଣିବା, ଯେ ଗୁଣଫଳ ଯେତିକି ହେବ ତାକୁ ନେଇକି +5ରେ ଗୁଣିବା। ତ ଆସ ଏବେ ଆମେ ଗୁଣନ କରିବା। ତ -3ରେ -2 ଗୁଣିଲେ ପିଲାମାନେ କେତେ ହେଇଯିବ? ଏଇଠି ମାଇନସ୍ ରହିଛି, ଏଇଠି ମାଇନସ୍ ରହିଛି। ମାଇନସ୍କୁ ମାଇନସ୍ ସହିତ ଗୁଣିଲେ ପ୍ଲସ୍ ହେଲା ଏବଂ 3କୁ 2ରେ ଗୁଣିଲେ 6 ହେଲା, +6 ହେଲା, ଗୁଣନ ପ୍ଲସ୍ ଆମର 5 ରହିଛି। ଏବେ ଏଇ ଦୁଇଟାକୁ ଗୁଣିଲେ ଗୁଣଫଳ କେତେ ହେଉଛି ଦେଖ, ଆମର 6ରେ 5 ଗୁଣିଲେ 30 ହେବ। ତ ଗୁଣିକି ଦେଖିଲେ। ଏବେ ଦେଖ, ନେକ୍ସଟ ଏକ୍ଜାମ୍ପଲ୍ ତାରି ଅଲଗା କ'ଣ ଦେଇଛି? -3କୁ ରଖାହେଇଛି ଅଲଗା, ଗୁଣନ ଚିହ୍ନ ଦିଆହେଇଛି, ବନ୍ଧନୀ ମଧ୍ୟରେ ରଖାହେଇଛି -2 ଇଣ୍ଟୁ 5, -2ରେ 5 ଗୁଣିବା। ତ ଏଠି ଆମେ କ'ଣ କରିବା? -3କୁ -3 ରଖିବା, ଗୁଣନ ଚିହ୍ନ ଦେବା। ପ୍ରଥମେ ଏଇ ଦୁଇଟାକୁ ଯେହେତୁ ବନ୍ଧନୀ ମଧ୍ୟରେ ରଖାହେଇଛି, ପ୍ରଥମେ ଏଇ ଦୁଇଟାକୁ ଗୁଣିବା। -2କୁ 5ରେ ଗୁଣିଲେ ଆମର କେତେ ହେଇଯିବ? -10 ହେଇଯିବ। ତ ଏବେ କ'ଣ କରିବା? ଏବେ ଏଇ ଦୁଇଟାକୁ ଗୁଣିବା, -3କୁ ଏବଂ -10କୁ ଗୁଣିବା। ଏଇ ଦୁଇଟାକୁ ଗୁଣିଲେ ଆମର କେତେ ହେଇଯିବ? 30 ହେଇଯିବ। ଏଇଠି ମାଇନସ୍ ରହିଛି, ଏଇଠି ମାଇନସ୍ ରହିଛି, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ହେଲା, 3କୁ 10ରେ ଗୁଣିଲେ 30 ହେଲା। ଦେଖ, ଏଇଠି ଆମର ଏନ୍ସର୍ ସମାନ ଆସିଲା। କିନ୍ତୁ ଆମେ ପ୍ରଥମେ ଏଇଠି କ'ଣ କରିଥିଲେ? -3କୁ ଏବଂ -2କୁ ଗୁଣିଥିଲେ, ତାପରେ ଯାଇକି 5ରେ ଗୁଣିଥିଲେ। କିନ୍ତୁ ଏଠି ଆମେ -2 ଓ 5କୁ ପ୍ରଥମେ ଗୁଣିଲେ, ତାପରେ ତାକୁ ଗୁଣଫଳ ଯେତିକି ହେଲା ତାକୁ ନେଇକି ଆମେ -3ରେ ଗୁଣିଲେ। ଆଉ ଗୋଟିଏ ସେମିତି ଏକ୍ଜାମ୍ପଲ୍ ଦେଖିବା। ଏଇଠି ରହିଛି ଆମର -8ରେ -7 ଗୁଣିବା। ଏହାକୁ ବର୍ଗବନ୍ଧନୀ ମଧ୍ୟରେ ଲେଖାହେଇଛି, ଗୁଣଫଳ ଯେତିକି ହେବ ତାକୁ ନେଇକି -5ରେ ଗୁଣିବା। ତାପରେ ନେକ୍ସଟ ରହିଛି -8 into -7 into -5। ତ ପ୍ରଥମେ ଏଇ ଦୁଇଟାକୁ ଗୁଣିବା, ବନ୍ଧନୀ ମଧ୍ୟରେ ରଖାହେଇଛି, ଏବଂ ଯେତିକି ଗୁଣଫଳ ହେବ ତାକୁ ନେଇକି -8ରେ ଗୁଣିବା। ତାପରେ ଦେଖ, ଏଇଠି ପୁରା ଓଲଟା କରିଦେଇଛି। -8ରେ ଆମେ -5 ପ୍ରଥମେ ଗୁଣିବା, ଏହାକୁ ବନ୍ଧନୀ ମଧ୍ୟରେ ରଖାହେଇଛି, ଗୁଣଫଳ ଯେତିକି ହେବ ତାକୁ ନେଇକି -7ରେ ଗୁଣିବା। ଏବେ ଆସ ଗୁଣିକି ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ରେ ଷ୍ଟାର୍ଟ କରିବା। ଦେଖ, -8ରେ -7 ଗୁଣିଲେ ଆମର ହେଇଯିବ +56। ତାକୁ ରଖିବା ଏବଂ ସେଥିରେ ଆମେ ଗୁଣିବା -5। ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ -280, 280। ନେକ୍ସଟରେ କ'ଣ କରିବା? -8କୁ -8 ରଖିବା ଏବଂ ଏଇ ଦୁଇଟାକୁ ଗୁଣିବା। ଏଇ ଦୁଇଟାକୁ ଗୁଣିଲେ ଆମର କେତେ ହେଇଯିବ? +35 ହେଇଯିବ। ମାଇନସ୍ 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 ପ୍ଲସ୍ ହେଇଗଲା। 7ରେ 5 ଗୁଣିଲେ 35 ହେଲା। ଏବେ ଏ -8 ଆଉ +35କୁ ଗୁଣିଲେ ଆମର ହେଇଯିବ -280। ନେକ୍ସଟ ରହିଛି -8 -5କୁ ଗୁଣିବା, ହେଇଯିବ ଆମର +40। +40କୁ ନେଇକି ଗୁଣିବା -7ରେ। ଏଠି ମଧ୍ୟ ଆମର ଗୁଣଫଳ କେତିକି ହେଲା? 280। ଦେଖ, ଗୁଣଫଳ ଏଠି ମଧ୍ୟ ଆମର ସମାନ ହେଲା। ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରିକି ଗୁଣଫଳକୁ ତୃତୀୟ ସଂଖ୍ୟାରେ ଗୁଣନ କଲେ ଗୁଣଫଳ ସମାନ ରହୁଛି। ତ ଏହାକୁ ଆମେ କହିବା ସହଯୋଗୀ ନିୟମ। ଏହାକୁ ଦେଖ, ଲେଖିଦେଇଛି ତମେ ବୁଝିବା ପାଇଁ। ତିନୋଟି ସଂଖ୍ୟାର ଗୁଣନ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟା ସହ ଗୁଣନ କଲେ ଗୁଣଫଳ ଏକା ମିଳିଥାଏ। ଆମେ ଯେକୌଣସି ଦୁଇଟି ସଂଖ୍ୟାକୁ ଗୁଣିଦେବା, ତାପରେ ଗୁଣଫଳ ଯେତିକି ହେବ ତାକୁ ଯେଉଁ ସଂଖ୍ୟା ରହିଯାଇଥିବ ସେଥିରେ ଗୁଣିଲେ ଗୁଣଫଳ ସମାନ ହେଇଥାଏ। ଏ, ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A into B into C, A into B ପ୍ରଥମେ ଗୁଣିବା, ତାକୁ ନେଇକି ସିରେ ଗୁଣିଲେ ଯେତିକି ହେବ is equal to A into B into C। ଏହାକୁ ଆମେ କହିବା ସହଯୋଗୀ ନିୟମ। ତ ଏଥିରୁ ଆମେ ଜାଣିଲେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଗୁଣନ କ୍ଷେତ୍ରରେ ଅଭେଦ ନିୟମ।
+5ରେ ଯଦି ଆମେ 1 ଗୁଣିବା, ଗୁଣଫଳ କେତେ ହେଇଯିବ? ସେଇ +5 ହେବ। -6ରେ 1 ଗୁଣିଲେ ସେଇ -6 ହେବ। 1ରେ -10 ଗୁଣିଲେ -10 ହେବ। ତ ଏଥିରୁ ଆମେ କ'ଣ ଜାଣିଲେ? ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆମେ ଯେକୌଣସି ସଂଖ୍ୟାକୁ ଯଦି 1ରେ ଗୁଣିବା, ଗୁଣଫଳ ସେହି ମୂଳ ସଂଖ୍ୟା ହେବ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to 1 into a। ଏହାକୁ ଅଭେଦ ନିୟମ କୁହାଯାଏ ଏବଂ ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଆମ ଏକ ଯେଉଁ ରହିଛି, ଏହାକୁ କହିବା ଆମର ଗୁଣନାତ୍ମକ ଅଭେଦ ଏହା ଏବଂ ଏଇ ଯେଉଁ ନିୟମ ରହିଛି, ଏହାକୁ କହିବା ଅଭେଦ ନିୟମ। ନେକ୍ସଟ ଆମର ରହିଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସେ ନିୟମ ବିଷୟରେ ଆସ ଜାଣିବା। ଦେଖ, ଏଇଠି ଆମର ରହିଛି -2ରେ ଆମେ ଗୁଣିବା କେତେ? 3 + 5। 3 ପ୍ଲସ୍ 5କୁ ବ୍ରାକେଟ୍ ମଧ୍ୟରେ ରଖାହେଇଛି। ତ ଆମେ -2କୁ ସେମିତି -2 ରଖିବା। ପ୍ରଥମେ କ'ଣ କରିବା? ଏ ଦୁଇଟାକୁ ମିଶାଇ ଦେବା। ତ କେତେ ହେଇଯିବ? 3 plus 5 is equal to 8। ତ ଏଇ ଦୁଇଟାକୁ ମିଶାଇ ଦେଲେ, ଏବେ କ'ଣ କରିବା? ଏଇ ଦୁଇଟାକୁ ଗୁଣିବା। ତ -2ରେ 8 ଗୁଣିଲେ ଆମର କେତେ ହେଇଯିବ? -16, -16 ହେଲା। ଆମେ ଏମିତି ନ କରିକି ଆମେ ଆଉ ଗୋଟିଏ ଉପାୟରେ ଏହାକୁ ସହଜରେ ଗୁଣିପାରିବା। ସେଇଟା କ'ଣ? ପ୍ରଥମେ ଆମେ କ'ଣ କରିବା? -2କୁ 3 ସହ ଗୁଣିବା। ଏ ଯେଉଁ -2 ରହିଛି, ଏହାକୁ ନେଇକି 3 ସହ ଗୁଣିବା। ଯେହେତୁ ଏଇଠି ପ୍ଲସ୍ ରହିଛି, ଏଇଠି ଆମେ ପ୍ଲସ୍ ରଖିବା ଏବଂ -2କୁ ଆମେ 5 ସହିତ ଗୁଣିବା। ତ -2ରେ ଆମେ 3 ଗୁଣିଲେ କେତେ ହେଇଯିବ? -6 ହେଇଯିବ। ପ୍ଲସ୍ ଆମର ହେଲା -2ରେ ଆମେ ଗୁଣିଲେ କେତେ ହେଇଯିବ?
+5
-10। ଏବେ ଆମେ ଲେଖିବା -6କୁ -6 ରଖିଲେ ପ୍ଲସ୍ ମାଇନସ୍ -10। ତ ଏ ଦୁଇଟା ମିଶିକି ମଧ୍ୟ ଆମର ହେଲା -16। ତ ଏଇଠି ଆମର -16 ହେଇଥିଲା, ଏଇଠି ମଧ୍ୟ -16 ହେଇଥିଲା। ଆମେ ଯେକୌଣସି ଉପାୟରେ କଲେ ଆନ୍ସର୍ ସମାନ ଆସୁଛି। ତ ଏଇ ଯେଉଁ ତଳ ପ୍ରୋସେସଟା ରହିଛି, ଏହାକୁ ଆମେ କହିବା ବଣ୍ଟନ ନିୟମ। ବାଣ୍ଟିକି ଆମେ ଗୁଣନ କଲେ, ପ୍ରଥମେ ଆମେ -2କୁ 3 ସହ ଗୁଣନ କଲେ, ପୁଣି -2କୁ ଆମେ 5 ସହିତ ଗୁଣନ କଲେ। ଆଉ ଗୋଟିଏ ଏକ୍ଜାମ୍ପଲ୍ ସେମିତି ଦେଖିବା। ଦେଖ, ରହିଛି 3 into -4 plus -5। ତ ପ୍ରଥମେ ଯେଉଁ -4 ଆଉ -5 ରହିଛି, ଏହାକୁ ବର୍ଗବନ୍ଧନୀ ମଧ୍ୟରେ ରଖାହେଇଛି। ତ ଏଇଟାକୁ ପ୍ରଥମେ ଆମେ ମିଶାଇବା, ତା ଯୋଗଫଳ ଯେତିକି ହେବ ତାକୁ 3 ସହ ଗୁଣିବା। ତ ପ୍ରଥମେ ଆମେ 3କୁ 3 ରଖିବା, ଗୁଣନ ଚିହ୍ନ ଦେବା, ଏଇ ଦୁଇଟାକୁ ମିଶାଇବା। ଏଇ ଦୁଇଟାକୁ ମିଶାଇଲେ କେତେ ହେଇଯିବ? -4 ପ୍ଲସ୍ -5 ମିଶାଇଲେ ହେଇଯିବ ଆମର -9। ଏବେ ଆମେ 3ରେ -9 ଗୁଣିଲେ କେତେ ହେଇଯିବ? -27। ତାକୁ ଆମେ ଏମିତି ଗୁଣନ କରିପାରିବା ବା ଆମେ ଏହାକୁ ବଣ୍ଟନ ନିୟମରେ କେମିତି କରିବା? 3 ଗୁଣନ -4, ଏହାକୁ ଗୋଟିଏ ବନ୍ଧନୀ ମଧ୍ୟରେ ରଖିବା, ମଝିରେ ଆମେ ପ୍ଲସ୍ ଚିହ୍ନ ଦେବା। 3କୁ ପୁଣି ନେଇକି ଆମେ -5 ସହିତ ଗୁଣିବା। ଦେଖ, ଏଇ ଦୁଇଟାକୁ ଗୁଣିଲେ କେତେ ହେଇଯିବ? -12 ହେଇଯିବ। ପ୍ଲସ୍ ଆମର ଏଇ ଦୁଇଟାକୁ ଗୁଣିଲେ ହେଇଯିବ -15। ତ ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶାଇବା। ଦୁଇଟାକୁ ମିଶାଇଲେ ହେଇଯିବ ଆମର -27। ଦେଖ ପିଲାମାନେ, ଏଇଠି ବି ଆମର ଆନ୍ସର୍ ସମାନ ଆସିଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ A into B plus C, ଆମେ ବି ପ୍ଲସ୍ ସିକୁ ମିଶାଇ ଦେଇକି ଏରେ ଗୁଣିଲେ ଯେତିକି ହେବ, A into B plus A into C। ଅର୍ଥାତ୍ ଆମେ ପ୍ରଥମେ ଏକୁ ବି ସହିତ ଗୁଣିବା, ପୁଣି ଏକୁ ଆମେ ଏ ସହିତ ଗୁଣିକି ଦୁଇଟାକୁ ଗୁଣଫଳକୁ ମିଶାଇ ଦେଲେ ଆମର ଗୁଣଫଳ ସମାନ ଆସିବ। ଏହା ହେଉଛି ଯୋଗ ଉପରେ ବଣ୍ଟନ ନିୟମ। ସେହିପରି ଆମେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ବିଷୟରେ ଜାଣିବା। ଏଠି ମଧ୍ୟ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେଇକି ଦେଖିବା। -5 into -4 minus -6, ଏହାକୁ ବର୍ଗ ବନ୍ଧନୀ ମଧ୍ୟରେ ରଖାହେଇଛି। ତ -4ରୁ ଆମେ -6କୁ ଫେଡ଼ି ଦେବା, ବିୟୋଗ ଫଳ ଯେତିକି ହେବ ତାକୁ ନେଇକି ଆମେ -5ରେ ଗୁଣିବା। ତ ଏଇଠି ଆମେ କ'ଣ କରିବା? -5କୁ -5 ରଖିବା। ପ୍ରଥମେ ଏଇ ବର୍ଗବନ୍ଧନୀ କାର୍ଯ୍ୟ କରିବା, ଗୁଣନ ଚିହ୍ନ ଦେବା। -4 ଆମର ରହିଛି, -4, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, +6।
ତ ଏଇଠି ଦେଖ କେତେ ହେଇଯିବ? -5 ଇଣ୍ଟୁ ଏଇଠି -4 plus 6 is equal to କେତେ? +2। ଏବେ ଆମେ କ'ଣ କରିବା? ଏଇ ଦୁଇଟାକୁ ଗୁଣିବା। ଗୁଣିଲେ ଗୁଣଫଳ କେତେ ହେଇଯିବ? -10। ତାପରେ ଆମେ ପ୍ରଥମେ ଯେମିତି ମିଶେ ବିୟୋଗ କରିକି ଗୁଣିଲେ, ଏବେ ଆମେ ବଣ୍ଟନ ନିୟମ ପ୍ରୟୋଗ କରିକି ଗୁଣନ କରିବା। -4, -5ରେ ଆମେ -4 ପ୍ରଥମେ ଗୁଣିବା, ତାପରେ ଗୁଣନଫଳ ଯେତିକି ହେବ ସେଥିରୁ ଆମେ ବିୟୋଗ କରିବା କେତେ? -5 ଇଣ୍ଟୁ -6। ତ ପ୍ରଥମେ ଆମେ ଏ ଦୁଇଟାକୁ ଗୁଣିବା। -5 ଇଣ୍ଟୁ -4 କେତେ ହେଇଯିବ? ମାଇନସ୍ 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 ଗୁଣିଲେ ପ୍ଲସ୍ ହେଇଗଲା, ପ୍ଲସ୍ ଆମର 20। ତାପରେ ମାଇନସ୍ ଚିହ୍ନ ଦେବା। ଏଇଠି -5 into -6 is equal to plus 30 ହେଇଗଲା ଆମର। ତାପରେ ମାଇନସ୍ ପ୍ଲସ୍ 20, ଏଇଠି ମାଇନସ୍ ରହିଛି, ଏଇଠି ପ୍ଲସ୍ ରହିଛି, ମାଇନସ୍ ପ୍ଲସ୍ ହେଇକି ମାଇନସ୍ ହେଇଯିବ, -30। ତ ଏଇ ଦୁଇଟାକୁ ମିଶେଇଲେ ଆମର ହେଇଯିବ -10। ଦେଖ, ଏଇଠି ବି ଆମର -10 ଆନ୍ସର୍ ଆସିଥିଲା, ଏଠି ମଧ୍ୟ -10 ଆନ୍ସର୍ ଆସିଲା। ଏଥିରୁ ଆମେ ଜାଣିଲେ ଏ, ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ a into b minus c is equal to a into b minus a into c। ଏଇଠି ମଧ୍ୟ ବଣ୍ଟନ ନିୟମ ହେଲା। ପ୍ରଥମେ ଏ କୁ ଆମେ ବି ସହିତ ଗୁଣିଲେ, ସେଥିରୁ ଆମେ ଫେରିଲେ କେତେ? ଏ ଇଣ୍ଟୁ ସି। ତ ଏହା ହେଉଛି ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଗୁଣନର ବିଭିନ୍ନ ନିୟମ ବିଷୟରେ ଜାଣିଲେ। ଏବେ ଆମେ ଜାଣିବା ଗୁଣନ କାର୍ଯ୍ୟକୁ ସହଜ କରିବା। ଏହାର ଦୁଇଟି ଉପାୟ ରହିଛି। ଆମେ ଦୁଇଟି ଉପାୟ କରିବା ଏବଂ ଦେଖିବା କେଉଁ ଉପାୟରେ ଆମକୁ ସହଜ ହେଉଛି। ତ କ୍ୱେଶ୍ଚନ୍ ରହିଛି -25ରେ ଗୁଣିବା 37, ପୁଣି ସେଥିରେ ଗୁଣିବା 4। ତ ଏହାକୁ ଆମେ ଯେମିତି ଗୁଣନ ଆମେ ଶିଖିଛନ୍ତି ସେଇ ଉପାୟରେ କରିବା। ତ ଆମେ ପ୍ରଥମେ କ'ଣ କରିବା? -25କୁ ଏବଂ 37କୁ ପ୍ରଥମେ ଗୁଣିଦେବା, ତାକୁ ବର୍ଗବନ୍ଧନୀ ମଧ୍ୟରେ ରଖିବା ଏବଂ ଯାହା ଗୁଣଫଳ ହେବ ତାକୁ ନେଇକି 4ରେ ଗୁଣିବା। ତ ଆମେ ଦେଖ ଯେମିତି ଗୁଣନ ଶିଖିଛନ୍ତି, 25ରେ 37 ଗୁଣିବା। ତ ଏଇଠି ଆମର ରହିଲା 7ରେ 5 ଗୁଣିଲେ 35 ହେଲା, ତାପରେ 3 ରହିଲା, 7କୁ ନେଇକି 2ରେ ଗୁଣିଲେ 14, ଏ 3 17। ତାପରେ ରହିଲା 3କୁ ନେଇକି 5ରେ ଗୁଣିଲେ 15, ତା 1 ରହିଲା, 3 ଦୁନେ 6, 1 7। ତ ଏହାକୁ ମିଶେଇଲେ ଆମର କେତେ ହେଲା? 5 ହେଲା, 7 5 12, 7 1 8 1 9, 925। ଏବଂ ଯେହେତୁ ଏଠି ମାଇନସ୍ ରହିଛି ତ ମାଇନସ୍ 925 ଗୁଣନ 4, 925 ଗୁଣନ 4। ତ ପୁଣି ସେଥିରେ ଆମେ 4 ଗୁଣିବା, ଦେଖିବା କେତେ ହେଉଛି। 4ରେ 5 ଗୁଣିଲେ 0 20 ହେଲା, 0 ରହିଲା, 2 ନେଇକି 4 ଦୁନେ 8, 2 10, ଏବଂ 4 9 36, 1 37। ତ ଏଇଠି ରହିଲା ଆମର ହେଲା ମାଇନସ୍ 3700। ଏହାକୁ ଆମେ ଯେମିତି ଗୁଣନ ଶିଖିଛନ୍ତି ଏଇଟା ଗୁଣିଲେ। ଏଇଟା ହେଲା ଆମର ପ୍ରଥମ ପ୍ରଣାଳୀ। ତ ଦ୍ୱିତୀୟ ପ୍ରଣାଳୀରେ ଆମେ ଗୁଣନ କରିକି ଦେଖିବା। ତ ପ୍ରଥମେ ଆମେ କ'ଣ କରିବା ଯେ ଆମେ ଶିଖିଲେ କି ଆମେ ସହଜ କରିକି ଗୁଣିବା। କ୍ୱେଶ୍ଚନ୍ ଲେଖିବା -25 into 37 into 4। ତ ଆମେ କ'ଣ କରିବା? -25 ପାଖକୁ 4 ନେଇ ଆସିବା, 4 ନେଇ ଆସିବା, ଗୁଣନ 37। ତ ଏହାକୁ ଆମେ ପ୍ରଥମେ ଗୁଣିଦେବା। ଏହାକୁ ଆମକୁ ଗୁଣନ କରିବାକୁ ଆଉ ପଡ଼ିବ ନାହିଁ, ଆମେ ଜାଣିଛନ୍ତି, ପଣିକିଆ ଶିଖିଛନ୍ତି। ତ -25ରେ 4 ଗୁଣିଲେ କେତେ ହେଇଯିବ? -100 ହେଇଯିବ, ଗୁଣନ 37। ତ ଏହାକୁ ଆମେ ଗୁଣିଦେଲେ କେତେ ହେଇଯିବ? 37କୁ 37 ଲେଖିଲେ ଏବଂ 1ରେ ଦୁଇଟା ଶୂନ ଅଛି, ତ ଏଇଠି ଆମେ ଦୁଇଟା ଶୂନ ଲେଖିଦେଲେ ଏବଂ ମାଇନସ୍ ଚିହ୍ନ ଦେଇଦେଲେ। ଦେଖ, ଏନ୍ସର୍ ସେମ୍ ଆସିଲା। ଏଇଠି ଆମକୁ ଗୁଣନ କରିବାକୁ ପଡ଼ିଲା, ଏଇଠି ଆମକୁ ଗୁଣନ କରିବାକୁ ପଡ଼ିଲା ନାହିଁ, ଆମେ ମୁହଁରେ ହିସାବ କରିକି ଲେଖିଦେଲେ। ତ ଯେହେତୁ ଏଇଟା ଦ୍ୱିତୀୟ ପ୍ରଣାଳୀଟା ଆମ ପାଇଁ ଆମକୁ ସହଜ ନିଶ୍ଚୟ ଲାଗିବ। ଆମେ ସବୁବେଳେ ଚେଷ୍ଟା କରିବା ଯେ ଆମର ଲାଷ୍ଟରେ ଶୂନ ଆସିବ, ତାହେଲେ ଆମକୁ ଗୁଣନ କରିବାକୁ ସହଜ ହେବ। ଏଇଠି ଆମେ କେତେ ସହଜ ଉପାୟରେ ମୁହଁରେ ମୁହଁରେ ଗୁଣନ, ଏତେ ବଡ଼ ଗୁଣନଟିକୁ କରିପାରିଲେ। ଏଠି ମଧ୍ୟ ଆମେ ଗୁଣନକୁ ସହଜ କରିକି କରିପାରିବା। ଏଇଠି କ'ଣ ଆମକୁ ବଣ୍ଟନ ନିୟମ ପ୍ରୟୋଗ କରିବାକୁ ପଡ଼ିବ। କେମିତି? ଦେଖ, -23କୁ ଆମେ -23 ରଖିବା। ଏଇ ଯେଉଁ 48 ରହିଛି, ଆମେ 48 ବଦଳରେ କ'ଣ ଲେଖିଦେବା?
ମାଇନସ୍ 2। 50ରୁ ଆମେ 2 ଫେଡ଼ିଦେଲେ 48 ହେଇଯିବ। 48 ବଦଳରେ ଆମେ ଏଇଟା ଲେଖିଦେବା 50 ମାଇନସ୍ 2। ତ ଏବେ କ'ଣ କରିବା? ଏଇ ଯେଉଁ ମାଇନସ୍ 23 ରହିଛି, ଏହାକୁ ନେଇକି 50ରେ ଗୁଣିବା, ମାଇନସ୍ 23 ଇଣ୍ଟୁ 50। ତାପରେ ଏଇଠି ମାଇନସ୍ ରହିଛି, ତ ଏଇଠି ଆମେ ମାଇନସ୍ ଚିହ୍ନ ଦେଇଦେବା। ତାପରେ ଏଇ ଯେଉଁ ମାଇନସ୍ 23 ରହିଛି, ତାକୁ ନେଇକି 2ରେ ଗୁଣିବା, ମାଇନସ୍ 23 ଇଣ୍ଟୁ 2। ଏବେ ଆମେ ଏହାକୁ ଗୁଣିଦେବା। ମୁହଁରେ ଆମେ 23ର ପଣିକିଆ ଜାଣିଛନ୍ତି। ତ ଏଇଠି ହେଇଯିବ ଆମର 115 ଏବଂ ଏଇଠି ଗୋଟିଏ ଶୂନ ରହିଛି, ତ ଏଇଠି ଆମେ ଲାଷ୍ଟରେ ଶୂନ ଲଗେଇଦେଲେ। ଏଇଠି ମାଇନସ୍ ରହିଛି, ଏଇଠି ମାଇନସ୍ ଚିହ୍ନ ଦେଇଦେଲେ। ତାପରେ ମାଇନସ୍ ରଖିଲେ। ଏଇଠି ମାଇନସ୍ 23ରେ ଆମେ 2 ଗୁଣିଦେବା, କେତେ ହେଇଯିବ? ମାଇନସ୍ 46। 23ର ପଣିକିଆ ଆମେ ଜାଣିଛନ୍ତି, ତ ଏଇଟାକୁ ଲେଖିଦେବା। ତାପରେ ମାଇନସ୍ 1150, ଏଇଠି ମାଇନସ୍ ମାଇନସ୍ ପ୍ଲସ୍ 46 ହେଇଗଲା। ଏଇ ଦୁଇଟାକୁ ଆମେ ମିଶାଇ ଦେଲେ ହେଇଯିବ ଆମର 1104। ଦେଖ, କେତେ ସହଜରେ ଆମେ ଗୁଣନ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣନ କରିପାରିଲେ। ତମେମାନେ ସବୁବେଳେ ଚେଷ୍ଟା କରିବ ବଡ଼ ବଡ଼ ଗୁଣନକୁ କେମିତି ସହଜ ଉପାୟରେ କରିପାରିବ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.3 କରିବା। 1 ନମ୍ବର ରହିଛି ଗୁଣଫଳ ନିର୍ଣ୍ଣୟ କର। 3 ଇଣ୍ଟୁ ମାଇନସ୍ 2। 3ରେ ଆମେ ମାଇନସ୍ 2 ଗୁଣିବା। 3ରେ 2 ଗୁଣିଲେ 6 ହେବ ଏବଂ ଏଇଠି ମାଇନସ୍ 2 ରହିଛି, ତ ଏଇଠି ଆମର ମାଇନସ୍ 6 ହେଲା। ନେକ୍ସଟ ରହିଛି ମାଇନସ୍ 1ରେ 222 ଗୁଣିବା। ଆମେ ଜାଣିଛନ୍ତି କି ଯେକୌଣସି ସଂଖ୍ୟାରେ 1 ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହେବ। ତ 222ରେ 1 ଗୁଣିଲେ 222 ହେଲା ଏବଂ ମାଇନସ୍ 1 ଯେହେତୁ ରହିଛି, ମାଇନସ୍ 1 ଗୁଣିଲେ ମାଇନସ୍ ଏଇଠି ହେବ। ତାପରେ ରହିଛି ମାଇନସ୍ 24 ଗୁଣନ ମାଇନସ୍ 25। ତ ଏଇଠି ଆମେ ଗୁଣନ କରିବା। 24ରେ ଆମେ 25 ଗୁଣିବା, 5 20 ହେଲା, 2 ରହିଲା, 5 ଦୁନେ 10, 2 12, 2 ଚଉ 8, 2 ଦୁନେ 4। ତ ଏଇଠି ହେଲା 0, 8 2 10, 0, 4 1 5 1 6, 600। ଏବଂ ଏଇଠି ମାଇନସ୍ ମାଇନସ୍ ମିଶିକି ପ୍ଲସ୍ ହେଲା। ତ ପ୍ଲସ୍ ଲେଖିଲେ ହେବ, ନ ଲେଖିଲେ ମଧ୍ୟ ହେବ। ତାପରେ ରହିଲା ମାଇନସ୍ 348ରେ ମାଇନସ୍ 1 ଗୁଣିବା। 348ରେ 1 ଗୁଣିଲେ ସେହି 348 ହେବ ଏବଂ ଏଇଠି ମାଇନସ୍ ରହିଛି, ଏଇଠି ମାଇନସ୍ ରହିଛି, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ 348 ହେବ। ତାପରେ ରହିଲା ମାଇନସ୍ 12ରେ 0 ଗୁଣିଲେ କେତେ ହେଇଯିବ? 0 ହେବ। ଯେକୌଣସି ସଂଖ୍ୟାକୁ 0ରେ ଗୁଣିଲେ ଗୁଣଫଳ 0 ହେବ ଏବଂ 0କୁ ପୁଣି ମାଇନସ୍ 16ରେ ଗୁଣିଲେ ସେ 0 ହେବ। ତାପରେ ରହିଲା ମାଇନସ୍ 8 ଆଉ ମାଇନସ୍ 15କୁ ପ୍ରଥମେ ଗୁଣିଦେବା। ମାଇନସ୍ 8 ଏବଂ ମାଇନସ୍ 15, 15ରେ 8 ଗୁଣିଲେ 120, ମାଇନସ୍ ମାଇନସ୍ ପ୍ଲସ୍ ଗୁଣନ 10। ଏବେ ହେଲା ଆମର ଦେଖ, 12ରେ 1 ଗୁଣିଲେ 12 ଏବଂ ଏଇଠି ଗୋଟିଏ ଶୂନ ରହିଛି, ଏଇଠି ଗୋଟିଏ ଶୂନ ରହିଛି, ଦୁଇଟା ଶୂନ ଆମେ ଏଇଠି ଲଗେଇଦେବା, ତ ହେଇଯିବ ଆମର 1200। ତାପରେ ରହିଛି 18 ଗୁଣନ ମାଇନସ୍ 6 ଗୁଣନ ମାଇନସ୍ 5। ତ 18ରେ ଆମେ ପ୍ରଥମେ ମାଇନସ୍ 6 ଗୁଣିବା। 18 ଗୁଣନ ମାଇନସ୍ 6, ଏଇଟାକୁ ଆମେ ବନ୍ଧନୀ ମଧ୍ୟରେ ରଖିଦେବା। ତାପରେ ଆମେ ତାକୁ ମାଇନସ୍ 5ରେ ଗୁଣିବା। 18ରେ 6 ଗୁଣିଲେ ଆମର 108 ଏବଂ ଏଇଠି ହେବ ମାଇନସ୍ ରହିଛି, ତ ମାଇନସ୍ 108। ମାଇନସ୍ 108କୁ ପୁଣି ଆମେ କ'ଣ କରିବା? ମାଇନସ୍ 5ରେ ଗୁଣିବା। ହେଇଯିବ ଆମର 108ରେ ଆମେ 5 ଗୁଣିଲେ କେତେ ହେଇଗଲା? 0 ହେଲା, 5 0 0, 4, 5 କି 5, 540, ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 540। ତାପରେ ରହିଛି ମାଇନସ୍ 22ରେ ମାଇନସ୍ 5 ଗୁଣିବା। ଗୁଣଫଳ ଯେତିକି ହେବ ଆମେ ତାକୁ ମାଇନସ୍ 8ରେ ଗୁଣିବା। ଏଇଟାକୁ ଗୁଣିଲେ ଆମର କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। 22ରେ ଆମେ 5 ଗୁଣିଲେ 110, 110 ଗୁଣନ ମାଇନସ୍ 8। ତ 11ରେ 8 ଗୁଣିଲେ ଆମର ହେଇଯିବ 88। ଏଇଟା ରହିଲା ମାଇନସ୍ ଏବଂ ଗୋଟିଏ ଶୂନ ରହିଛି, ତ ଏଇଠି ଆମେ ଶୂନ ଦେବା। ତାପରେ ରହିଲା ମାଇନସ୍ 1 ଇଣ୍ଟୁ ପ୍ଲସ୍ 2। ତ ଏଇଠି ଦୁଇଟାକୁ ଗୁଣିବା, କେତେ ହେଇଯିବ? ମାଇନସ୍ 1 ପ୍ଲସ୍ 2। ତ ମାଇନସ୍ 2, ମାଇନସ୍ 2କୁ ପୁଣି ଗୁଣିବା ମାଇନସ୍ 3 ସହିତ ଏବଂ ତାକୁ ଗୁଣିବା ମାଇନସ୍ 4 ସହିତ। ଏଇ ଦୁଇଟାକୁ ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 2ରେ 3 ଗୁଣିଲେ 6, ତାପରେ ତାକୁ ନେଇକି ଆମେ ଗୁଣିବା କାହା ସହିତ? ମାଇନସ୍ 4 ସହିତ। ପ୍ଲସ୍ ମାଇନସ୍କୁ ଗୁଣିଲେ ମାଇନସ୍, 6ରେ 4 ଗୁଣିଲେ 24, ମାଇନସ୍ 24। ତାପରେ ଦେଖ, ମାଇନସ୍ 7ରେ ଆମେ ମାଇନସ୍ 5 ଗୁଣିବା। ତ ମାଇନସ୍ 7ରେ ମାଇନସ୍ 5 ଗୁଣିଲେ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍। ତାପରେ 7ରେ 5 ଗୁଣିଲେ 35। ତାକୁ ନେଇକି ଆମେ ଗୁଣିବା କାହା ସହିତ? ମାଇନସ୍ 8 ସହିତ। ଏବଂ ଯେତିକି ଗୁଣଫଳ ହେବ ତାକୁ ନେଇକି ମାଇନସ୍ 1ରେ ଗୁଣିବା। Minus 1, minus minus plus, 280ରେ 1 ଗୁଣିଲେ ସେହି 280, ପ୍ଲସ୍ 280 ହେବ। ଏଇଭଳି ଭାବରେ ଆମେ ଗୁଣଫଳ ନିର୍ଣ୍ଣୟ କରିବା।